ଗଛ ଲଗେଇଥିଲି, ଦେଖନ୍ତୁ କେତେ ସାରା ଫୁଲ ହେଇଛି। ତ ରାକ୍ଷୀରେ ବାନ୍ଧିବା ପୂର୍ବରୁ ମୋତେ ଭାଇକି ଫୁଲ ପକାଇବାକୁ ପଡ଼ିବ, ସେଥିପାଇଁ ମୁଁ ଏଥିରୁ ଗୋଟେ ଗୋଟେ ଫୁଲ ନେଉଛି। ଆମର ସୁଗନ୍ଧରାଜ ଗଛ ବି ଅଛି। ତ ମୁଁ ହଁ।
ଆସ। ସିଏ ହସୁଛି, ସେ ହସୁଛି ଯାଉନି।
ଦେଖୁଛି ମାମୁଁ।
ଆସ। ହଁ, ଏବେ କାନ୍ଦୁନୁ।
ମାମୁଁ ଚାଁ ସିଆଡ଼େ। ଆରେ, ଫ୍ୟାନ୍ ଲିଭେଇଦେବି।
ନା।
ଗୁଡୁ ଆସିଲା ତ ଏକାଳେ କରିଥାନ୍ତା।
କେତେବେଳେ ଆସିବ?
ଚକି ରହିଲା, ମୁଁ ଖାଇବାକୁ ଦିଆହେଲାନି ଗୁଡିକୁ।
ଫୁଲ କାଟୁନୁ, ଚୂଳ ଉଠିଲା ଭଳିଆ।
କହୁଛି ଚୂଳ ଉଠିଲା ଭଳିଆ।
ସେ ଫୁଲ ପାଖ ଲଗେଇ ଦେଇଥିଲା। ଫଟୋଟା ଭିଡ଼ିଓ ଦ୍ୱାରା ଜାଣିପାରୁନୁ।
ସେ ଫୁଲ।
କୋଉଟା? ଏଇଟା ଗୁଡୁକୁ ଦବ।
ଏବେ ବାହାର କର। ଆଉ ଯିବନି, ମିଠାଟା ଭିତରେ। ମିଠାଟା ଭିତରେ ଯାଉଛି, ବାହାର କର।
11 ଟଙ୍କାରେ 11 ଟଙ୍କା ବାହାର କରିଦେଲ।
କଣ ପାଇଁ ବା, କୋଉ ଖୁସିରେ? ଦିଅ ଦିଅ, ବାହାର କର, ବାହାର କର, ଜଲ୍ଦି ଜଲ୍ଦି ବାହାର କର, ଲେଟ୍ ନାହିଁ।
ମୁନି ଝିଅ କଥା କଥା।
ଆଚ୍ଛା।
ତାକୁ ଏଠି ଦେଇଦେ। ଆସ ଏଇଠିକି।
ମାଇଣ ତ 11 ଟଙ୍କା ଦେଲେ, ମୁଁ ହେଇଥିଲେ ଟଙ୍କାଟେ ଦେଇଥାନ୍ତି।
ନା।
ସେ ଝିଅ ପଚାରିଲା କେତେ ଟଙ୍କା?
ଟୋକା କାଟିଦେ, ଧନ ମୋର ଖାଇବ ମିଠା ଟିକେ।
ହେଲା ପୁପୁଲୁ, ଏଇଠି ପପି, ଏଇଠି।
ସେ ହାତ ଧୋ ଯାଇକି, ନହେଲେ ମାରିପକନି ରସଗୋଲା।
ହଁ।
ହେଲା।
ପଜ୍ କର।
ଦେଖ, ହଉ ଆମେ ଚାଲି।
ନେ ପପି, ଆଚ୍ଛା ନେ।
ଶୁଭୁଛି ରସଗୋଲା।
ରସଗୋଲା ହେଇଥିଲେ ସେ ଆସିଥାନ୍ତା।
କୋଉଟା ବେକରେ ଜାଗା ହବ କାନରେ?
କୋଉଠି ବାନ୍ଧିଦିଅ।
ସେଇଠି ଲଗେଇଥାନ୍ତା ଇଆଡ଼େ ଝିଅ।
ନା ନା, ଝିଅକୁ ମୁଁ ରଖିଛି ନା।
ସେଟାକୁ ବାହାର କରିଦେବ ହେଲେ।
ହଁ, ହଉ, ଆମର ହେଇଗଲା ପପି।
ମୁଁ ଖଇକରା ଖେଳୁଛି ଏଇଠି ନାହିଁ।
ଜଲ୍ଦି।